ବୀର ଯାଉଛି, ଭଲରେ ଷ୍ଟାଇଲ୍ କରିକି କାଟିବ। କେଉଁ କଟ୍ କାଟିବ, ଆର୍ମି କଟ୍ ନା କେଉଁ cut?
French cut, French cut.
ହଉ, କାଟିକି ଆସ, କଥା ହେବା ଆଉ। ବାଏ।
ଦେଖି କେମିତି ଚୁଟି କାଟିବ। ବର୍ତ୍ତମାନ ଆମ ବୀରର ଚୁଟି କଟା ସରିଛି, ଷ୍ଟାଇଲିଷ୍ଟ କଟ୍। ବୀର, କୋଉ କଟ୍ ହେଇଛି ଆମର? ଫ୍ରେଞ୍ଚ କଟ୍ କହିଦେଲୁ ବୀର। ଷ୍ଟାଇଲିଷ୍ଟ କଟ୍ ହେଇଛି ଆମର। ହଲାନି ମୁଣ୍ଡ। ବୀର ଆମର ଚୁଟି କାଟୁଛି, ପୁରା ହସି ପକଉଛି, କହୁଛି ଷ୍ଟାଇଲ କଟ୍ କରିବି।
ଯୋଗାଯୋଗ ନମ୍ବର 067532535357ରେ ଯୋଗାଯୋଗ କରନ୍ତୁ। ଆସନ୍ତା ରବିବାର ଦିନ, ଆସନ୍ତା ରବିବାର ଦିନ ଆସୁଛନ୍ତି
ଭଲ ଝାଡ଼ି ଦିଅ ତାକୁ ପୁରା। ସେ ଆମର ମୁଣ୍ଡ ଧୋଇବନି, ସେ ମୁଣ୍ଡ ଧୋଇବାକୁ ତାର ଟିକେ।
ଗୋଟେ ଚିତ୍ରଟେ କରିବା କି?
କୋଉ ଚିତ୍ର ହବ?
ହଁ, ବଢିଆ ବାଗେଇକି କରିବି ଗୋଟେ।
କୋଉ ଚିତ୍ର? ଏରା ଏତେ ଯାତ୍ରା ଭଲ ନୁହଁ। କୋଉ ଚିତ୍ର କରିବୁ? କୋଉ ଚିତ୍ର କରିବା?
ନୟାଗଡ଼ରେ ସବସ୍କ୍ରାଇବର
ପଛପଟ ଚୁଟି ଆଡେ ଇଏ କରିଦେବୁ।
ଜିରୋ କରିବା, ଜିରୋ କରିବା। ଆଉ କହୁନ। ହଉ, କରିଦବା, ଯେମିତି ଫିନିସିଂ ଦେଖାଯିବ ଆଉ ନା କଣ?
ଦାଗ ଫାଗ ଏକାଥରେ ଦେଇଦେ, ଖୁର ଧରିଛୁ, ଏକାଥରେ ଦାଗ ଫାଗ ଯାହା ଦବା କଥା।
ଜିରୋ କରିସାରିକି ତା କରିଦବା ନା।
ତତେ ଏମିତି କଥା ହେବେ ମୁଁ ଜାଣିନି। ବୀର ରେଡି ତ?
ଦେଖିବା ପା।
ଷ୍ଟାଇଲିଷ୍ଟ କଟ୍ଟା କର ବୀରର ଆମର।
ନା, ଜମା ହଉନି ନା। ବୁଝିଲ?
ବର୍ତ୍ତମାନ ଗୋଟେ ବଢ଼ିଆ ଷ୍ଟାଇଲିଷ୍ଟ କଟ୍ ହେଇଛି, ବଢ଼ିଆ ଷ୍ଟାଇଲିଷ୍ଟ କଟ୍ ବୀରର। ଓକେ, ଡନ୍।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା 5:30, ଜଣା ହିଁ ପଡ଼ୁନି 5:30 ହେଲାଣି, କାହିଁକିନା ସକାଳୁ ବହୁତ ମେଘୁଆ କରି ରଖିଥିଲା। ତ 5:30 ବେଳକୁ ଟିକେ ଫର୍ଚା ଦେଖାହେଉଛି। ତ 2 ଦିନ ହେଲା ମାନେ ମେଘୁଆ କରି ରହୁଛି, ଥଣ୍ଡା ଥଣ୍ଡା ପବନ ହେଉଛି, ବର୍ଷା ନାହିଁ, କିଛି ନାହିଁ, ବର୍ଷା କିଛି ନାହିଁ। ତ ବହୁତ ଦିନ ହେଲା ଏଇ ଗଛ ଗୁଡ଼ା ଦେଖିବା ଶୁଖିକି ରହିଲାଣି, ମାନେ ପାଣି ଦିଆହେଇନି। ତ 2 ଦିନ ହେଲା ଯେହେତୁ ବର୍ଷା ମେଘୁଆ ହେଉଛି, ଆମେ ଭାବିଥିଲୁ ବର୍ଷା ହେବ, ଦେବାନି ପାଣି, କିନ୍ତୁ ଯେହେତୁ ବର୍ଷା ହେଲାନି, ପାଣି ଦେବାକୁ ପଡ଼ିବ। ତ ଚାଲନ୍ତୁ, ଅଗଣାରେ ଯେହେତୁ ଅଛି, ଟିକେ ଗଛ ଗୁଡ଼ା ଟିକେ ପାଣି ଦେଇଦେବା, ତାପରେ କଥା ହେବା।
ଦେଇସାରିଲି। ତ ମାନେ ଏବେ ଦେଖନ୍ତୁ, ଫର୍ଚା ହେଇଥିଲା, ପୁଣି ମେଘୁଆ ହେଇଗଲାଣି। ତ ଆମର ଆସିଛି ଆଜି, ଯେହେତୁ ଆଜି ଶୁକ୍ରବାର, ମହୁରାଣୀ ମାଛ ଆସିଛି। ତ ସକାଳେ ଶୁଖୁଆ ଭଜା ହେଇଥିଲା, ଏବେ ମହୁରାଣୀ ମାଛ ଆସିଛି। ତ ଚାଲନ୍ତୁ, ମହୁରାଣୀ ମାଛ ଆଜି ବେସର କରିବି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତା ସହିତ ଚାଲନ୍ତୁ ଦେଖିବେ ଭୀର କେମିତି ହେୟାର କଟ୍ କରିକି ଆସିଛି।
ହେଇପାରେ ଟିକେ ଅଣା ଦେ, ଅଣା ଦେ।
କି ହେୟାର କଟ୍ ହେଇଛି, ଦେଖି ଦେଖି ଟିକେ ମୁଣ୍ଡଟା ଦେଖେଇଲ। ଆର ପଟ ଦେଖେଇ ଦେ। ଓ ବାପାରେ!
ଗାର ପକେଇ।
ଆସିଯାଇଛି, ଏବେ ବାଛିବି ମହୁରାଣୀ ମାଛ। ତ ଚାଲନ୍ତୁ ସଫା କରିଦେବା ମହୁରାଣୀ ମାଛ। ଅଣା ହେଇନଥିଲା ନା?
ନାଇଁ, ଆସେ ଯେ।
ଏହା କ'ଣ?
କୋଉ ମାଛ କହିଲୁ?
ମହୁରାଣୀ ମାଛ।
ସେ ତ କହୁନୁ।
ମହୁରାଣୀ ମାଛ ବେସର କାଣ୍ଟିଆ ଦେଇକି।
ବୁଲଉନୁ ରୁଟିକି।
ହଁ।
ବୁଲେଇ ହବ।
ଜୋର ସେ।
ହଁ, ସେଇପଟକୁ ବୁଲେଇବୁ ନା ହାଣ୍ଡଲଟାକୁ। ଆଉ ପିଲା ହଉଛି ଆହୁରି କୁହ।
ଚାଲ।
ଆର ସାଇକେଲ ଚଲେଇବ।
ସେମାନେ ଏଇ ଗାଡ଼ିଟା ବି ତିଆରି କରିଛନ୍ତି।
ହଁ, ଚଲା। ତାକୁ ଟିକେ ପେଲିଦେଲ ହାଲକେଇକି।
ବଡ଼।
ଟିକେ। ହଁ, ଛାଡ଼ିଦିଅ। ହଁ, ଛାଡ଼ିଦିଅ, ଥାଉ, ଛାଡ଼ିଦିଅ। ହଁ।
ଆଉ ଏଇ ସାଇକେଲ ହବନି।
ଠିଆ ହେଇକି ବୁଲେଇକି ଆସେ।
ସେଟା। କଣ?
ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା, ସୋରିଷ ବାଟିକି ଆଉ ଆମର କାଞ୍ଜିଆ ପାଣି ଦେଇକି ମହୁରାଡ଼ି ମାଛ ବେସର।
ଲଢ଼େଇ କରି ହାଣ୍ଡେଲ ତ ବାଲାନ୍ସ ରଖୁନୁ। ହଁ, ଚଲା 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 ଚଲା। ହଁ।
ଅଦା ପଡ଼ିବ ବେସରରେ, ରସୁଣ, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା।
ହାଣ୍ଡେଲ ଚଳେଇକି ଯା।
ଜିରା ସୋରିଷ କାହିଁ ନାହିଁ ତ?
ମୁଁ ପକେଇବି ଏବେ, ମୁଁ ରସୁଣ ବାଛି ସାରିଲେ। ହଉ ଯା।
ହାତ ବାଜିବ।
ତ ମହୁରାଡ଼ି ଭଜା ଆମର ହେଇଗଲାଣି। ଏବେ ମୁଁ ବେସର କରିବି। ତ ଟିକେ ଭଜା ଏତିକି ରଖିଦେଇଛି।
ତୁ ସିଧା କରୁନୁ ତ ହାଣ୍ଡେଲ। ହାଣ୍ଡେଲ ସିଧା କଲେ ହବ ନା ଆଉ।
ତ ଫୁଟଣ ଟିକେ ଦେଇଦେଲି ତେଲରେ, ଶୁଖିଲା ଲଙ୍କା ଆଉ ଆମର ସୋରିଷ ଯେଉଁ ଲଙ୍କା ଫଙ୍କା ବାଟିକି ରଖିଥିଲି ନା, ସେଇଟା ଦେଇଦେଲି। ଏବେ ହଳଦୀ ଗୁଣ୍ଡ ସେଥିରେ ପକେଇଦେଲି। ତ ଭଜା ତ ଲୁଣ ୟୁଜ୍ ହେଇଥିଲା, ସେଥିପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ତ ଆଇଁଷରେ ଟିକେ ଲଙ୍କା ନହେଲେ ଭଲ ଲାଗିବନି, ତ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ତ ବେସରଟା ତ ବହୁତ ସମୟ କଷିଲେ ପିତା ଲାଗିବ। ତ ଦେଖନ୍ତୁ, ଏବେ ଆମର ବେସର ହେଇଗଲାଣି। ତ ମୁଁ ଯେଉଁ ରଖିଥିଲି ନା ଭାଜିକି ମାଛଟା, ମହୁରାଡ଼ି ମାଛ, ଏଥିରେ ଦେଇଦେବି। ତ ମାଛ ବେସର ସହିତ ଭଲସେ ଟିକେ ଫୁଟିଯିବ। ତ ଚାଲନ୍ତୁ, ଇଏ ଭଲସେ ଫୁଟିଲା ଭିତରେ କାନ୍ଦିଆ ଗୋଟେ ଆଣିଛି, ସେଇଟା ରସ ବାହାର କରିଦେଇ ଦେବା, ବହୁତ ଟେଷ୍ଟ ଲାଗେ। ବାରିରୁ ଆଣିଛୁ ମୁଁ କମଳା, ମାନେ କାନ୍ଦିଆ। ଏଇଟା ବହୁତ ଖଟା। ତ ଅଗଣାରେ ଯେଉଁ ଗଛଟା ଆପଣଙ୍କ ସହିତ ସେୟାର କରିଥିଲି, ବହୁତ ମିଠା। ଏଇଟା ହେଉଛି ବହୁତ ଖଟା ବାରିପଟରୁ। ତ ଚାଲନ୍ତୁ, ଏଇଟାକୁ ରସ ବାହାର କରିକି ଦେବା। କେତେ ପାଣି ଦେଖିପାରୁଥିବେ। ତ ଏଇ ମଞ୍ଜି ଗୁଡ଼ା ବାହାର କରିଦେବା। ଆମର ଏପଟେ ଦେଖିପାରୁଥିବେ ବେସର, ମହୁରାଡ଼ି ବେସର ପୁରା ଫୁଟିଗଲାଣି। ତ ଏଇ ଫୁଟିଲା ସମୟରେ ଆମେ ଦେଇକିରି ମାନେ ବନ୍ଦ କରିଦେବା ଗ୍ୟାସ୍। ତ ଦେଖିପାରୁଥିବେ, ଆମର ରେଡ଼ି ପୁରା ମହୁରାଡ଼ି ବେସର। ତ ଖଟା ପାଣି ଯେହେତୁ ଦେବି, ତ ପିତା ହେଇଗଲେ, ସେଥିପାଇଁ ଗ୍ୟାସ୍ ବନ୍ଦ କରିଦେବି, ତାପରେ ଦେବି। ତ ଆମର ରେଡ଼ି ହେଇଗଲା ଏବେ ମହୁରାଡ଼ି ବେସର। ବସେଇଛି ଛୋଟିଆ ପିଲାଟେ ନେଇକି, ତ ଇପି ନ ଖାଇଲେ ସେ ପାଠ ପଢ଼ିବନି। ହେଇଗଲା। ବୀର, ନେ ପି, ନେ ନେ ଇପି ଖାଇସାରିଲେ ପାଠ ପଢ଼ିବୁ, ହେଲା? ଖାଇସାରିଲେ ପାଠ ପଢ଼ିବୁ ଟି? ବେଗି ଖା। ମୁଁ ଯେମିତି ତମ କଥା ଶୁଣିଲି, ସମୟ ସେମିତି କରିବ। ଇଆଡ଼େ ଦେଖ ଟିକେ, ହାଇ କରିଦିଅ ଟିକେ, ହାଇ ଟିକେ କରିଦିଅ। ଆସି ମୁଁ ବସିଛି ଏବେ। ତ ହଜବେଣ୍ଡ କହିଲେଣି ମୋ ପାଇଁ ବାଢ଼େଇ ଦିଅ, ଖାଇଦେବା, କାହିଁକିନା ଆଇଁଷ ଜିନିଷ ନା ଗରମରେ ଥିବ, ଖାଇଦେଲେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବା।
ଟିକେ ତୋରାଣି ଟିକେ ଦେ, ଆମ୍ବିଳ ତୋରାଣି।
ମାଛ ବେସର ଭଲ ଲାଗୁଛି କି?
ବହୁତ ଟେଷ୍ଟି।
ହଉ, ଖା। ଗାଡ଼ି ମାଛ ବେସର ଯେମିତି ହେଇଗଲା ନା, ମାନେ ଆଇଁଷ ଯେଉଁଦିନ ହେଇନଥିବ ସେଦିନ ଭୋକ ହୁଏନି। ଯେତେ ଥର ରାତି ଯାଇ ପଚାରିଲେ ବି ନା ଭୋକ ହେଇନି, ଖାଇବୁନି। ତ ଯେତେବେଳେ ମହାରାଣୀ ବେସର ସରିଗଲା, ଆଇଁଷ ବେସର, ତ ସମସ୍ତଙ୍କୁ ଭୋକ ଲାଗିଲା। ତ ତାଙ୍କର ଆଜି ଖାଇବା ସରିଯାଇଛି। ଟାଇମ୍ ହେଇଛି 8ଟା। ତ
ଆଜି ବହୁତ ଜଲ୍ଦି ବି ମୁଁ ଖାଇଦେଇଛି।
ଯେହେତୁ ମାଛ ହେଇଥିଲା ନା।
କୃଷ୍ଣ ଜଗନ୍ନାଥ।
ତ ଆଜି ବୀର ବି ପାଠ ପଢ଼ା ହେଇନି, ମାନେ ରୋଷେଇବାସ ଖାଇବା ପିଇବାରେ ସମୟ ପଳେଇଲାଣି। ତ କେମିତି ଲାଗିଲା କୁହ?
ବହୁତ ବଢିଆ ଟେଷ୍ଟ।
ବହୁତ ମିଠା।
ବହୁତ ବହୁତ ବଢିଆ।
ବହୁତ ମିଠା।
ତ ବୀର, ମହୁରାଣୀ ମାଛ ଖାଇବ ନା ନାଇଁ? ଖାଇବନି? ହଉ, ବୀର ତ ଆଜି ପାଠ ପଢ଼ିନି, ଟାଇମ୍ ବି ହେଇନି। ତ ଚାଲନ୍ତୁ, ତାକୁ ଟିକେ ପାଠ ପଢ଼େଇଦେବା। ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ରହୁଛି, ଟାଟା, ବାଏ।
ଜୟ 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 ଜଗନ୍ନାଥ।
ତାପରେ ପ୍ରେମାନନ୍ଦ କୃଷ୍ଣ।
ନାରାୟଣ କୃଷ୍ଣ ଜଗନ୍ନାଥ।
ଗୁଡ୍ ନାଇଟ୍ କରିଦିଅ।